ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆମେ ଆଜି ବୁଲିବା ପାଇଁ ଆସିଛୁ ଜୁ ପାର୍କ। ଆପଣମାନଙ୍କୁ ସିଂହ ଦେଖେଇବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆମେ ତ ବୁଲିବା ପାଇଁ ଆସିଛୁ। ଖରା ତ ପ୍ରବଳ କରିଛି, ସେଥିରେ ଗଛ ଅଛି ବୋଲି ଟିକେ ଛାଇ, ଏତେ ଖରା ଜଣା ପଡ଼ୁନାହିଁ। ବହୁତ ଖରା ଗରମ ହେଉଛି। ଓଡ଼ିଶାରେ କେମିତି କ'ଣ ଗରମ ଖରା ହେଉଛି, ଆପଣମାନେ କମେଣ୍ଟରେ ଜଣାଇବେ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସ୍କିପ୍ କରିଦେଲେ କିଛି ବି ଦେଖିପାରିବେନି, ମିସ୍ କରିଦେବେ। ସେଥିପାଇଁ ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ୱାଚ୍ କରନ୍ତୁ। ଆଉ ଗୋଟେ କମେଣ୍ଟ, ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ଭଲ ପାଇବା ମୋ ପାଇଁ ଓ ମୋ ପରିବାର ପାଇଁ ନିହାତି ଜରୁରୀ। ଦେଖନ୍ତୁ, ଆମେ ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ଏଇ ସିଂହ, ଦେଖନ୍ତୁ ସିଂହ ରାଜା ଚାଲି ଯାଉଛନ୍ତି। ଦେଖିଲେ କି ନା କେତେ ବଡ଼ ସିଂହଟେ? ଆମେ ତ ପୁରା ପାଖରୁ ଦେଖିକି ଆସିଲୁ, ଗର୍ଜନ କରୁଛନ୍ତି ମାନେ। ଏବେ ଦେଖନ୍ତୁ ବାଘ, ଟାଇଗର। ଟାଇଗର କେମିତି ଘୁରୁଛି ଦେଖନ୍ତୁ, ଫିଲ୍ମ ଷ୍ଟାଇଲରେ। ଯେମିତି ଫିଲ୍ମରେ ଘୁରନ୍ତିନି, ସେମିତି ଦେଖନ୍ତୁ। ଏପଟରୁ ଆଉଛି ସେପଟେ, ସେପଟରୁ ଆଉଛି। ମୋତେ ତ ବହୁତ ହସ ମାଡ଼ିଲା ଏଇଠି ଦେଖିକି ଯେ ମାନେ ଫିଲ୍ମରେ ଏମିତି ଘୁରନ୍ତି, ଦେଖ ସେମିତି ପୁରା ଯାଉଛି ଆଉଛି, ଯାଉଛି ଆଉଛି। ଏଇଟା ହେଲା ଚିତା ବାଘ। ଚିତା ବାଘ। ଏଇଠି ଦେଖନ୍ତୁ ଲୋକ କେତେ ସବୁ ଦେଖୁଛନ୍ତି। ଏଇଠି ବହୁତ କିଛି ଅଛି, ଘୁରିକି ଦେଖିବା ହେଲା କଥା। ବହୁତ ଦୂରରେ ଦୂରରେ ଅଛି, ଚାଲି ଚାଲି ତ ପୁରା ଗୋଡ଼ ବଥା କରିଯାଉଛି। ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ଘୁରିକି ଦେଖିପାରିଲେ ହେଲା। ଏଟା ଗୋଟେ କେନାଲ ଭଳିଆ ହେଇଛି। ଦେଖନ୍ତୁ କେତେ ଲୋକ। ତାର ସବୁ ଦିଆହେଇଛି, ମାନେ କେହି ନ ଯିବା ପାଇଁ ତା ଭିତରକୁ। ଦେଖନ୍ତୁ, ଖରାରେ ଛୁଆଙ୍କୁ ଧରିକି ସବୁ ବୁଲୁଛନ୍ତି ଲୋକମାନେ। କେତେ ଜୋର ଖରା ଆପଣମାନେ ଦେଖନ୍ତୁ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ ତ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଏଇଠି ଦେଖନ୍ତୁ କି ନା କୁଟାରେ ଆମର ସେପଟେ କରନ୍ତି, ଏପଟେ କେଉଁ ପତ୍ରରେ ଗୋଟେ ଛପର ବନେଇଛନ୍ତି। ଦେଖନ୍ତୁ ଛପରଟା କେତେ ସୁନ୍ଦର ହେଇଛି। ଖରାରେ ଲୋକମାନେ ଠିଆ ହେବା ପାଇଁ ଛାଇରେ, ସେଥିପାଇଁ ଗୋଟେ ଛପର ବନେଇଛନ୍ତି। ସୁବିଧା କରୁଛନ୍ତି ଆଉ ଲୋକମାନଙ୍କ ପାଇଁ। ଏଇଟା ହେଲା ସିଂହର ଗୁମ୍ଫା। ସିଂହ ଏଇପଟେ ହିଁ ରହୁଛି। ଲୋକ ଯୋଉ ଆଡ଼ିକି ଗଲେ, ସେଇଆଡ଼ିକି ସମସ୍ତେ ଗଲେ, ସେଠି କିଛି ଥାଉ ବା ନଥାଉ। ଆମେ ସେଇଠି ଯାଇ ବସିଥିଲୁ, ସେଇ ପଥର ଉପରେ ଫଟୋ ଉଠେଇଥିଲୁ। ହ୍ୱିଲ୍ ଚେୟାର ବି ଲୋକଙ୍କୁ ନେଇକି ଆସୁଛନ୍ତି ଦେଖିବା ପାଇଁ। ଆମେ ଚାଲିକି ଗୋଡ଼ କଥା କରିଯାଉଛୁ। ଦେଖନ୍ତୁ ସିଂହ ଏଇଠି ଶୋଇଛି। ସିଂହରାଜ ଶୋଇଛନ୍ତି। କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ସିନେରୀ ବହୁତ ବଢ଼ିଆ ଆସୁଛି। ଗଛ ତଳେ ଘାସ, ଗୁମ୍ଫା। ସମସ୍ତେ ତ ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ଖାଲି ଭିଡ଼ିଓ ବନେଇବାରେ ବ୍ୟସ୍ତ। କ'ଣ ଆଉ କରିବା? ୟୁଟ୍ୟୁବ୍ ଯେତେବେଳେ ଗୋଟେ ଚ୍ୟାନେଲ୍ ଖୋଲିଛେ, ଭ୍ଲଗିଂ କରିକି ଛାଡ଼ିବା ପାଇଁ ତ ପଡ଼ିବ। କିନ୍ତୁ ମୋତେ ତ ଏତେ ଜଣା ନାହିଁ ଭ୍ଲଗ୍ ବନେଇବା। ଯାହା ବି କିଛି ଭୁଲ କରିଥିମି, ଆପଣମାନେ କ୍ଷମା କରିଦିଅନ୍ତୁ। ମୋତେ ଜଣା ନାହିଁ, ଏବେ ନୂଆ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି। ଜାଣିଛି ବହୁତ କିଛି ଭୁଲ ହେଉଛି, ଆପଣମାନେ କ୍ଷମା କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେଉଁ କେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଛାଡ଼ିବା ପାଇଁ। ଦେଖନ୍ତୁ ଏଇଠି ମାଛ ଆଉ କଚିମ, ମାଛ ଆଉ କଚିମ ଏଇଠି। ସେଇଠି ଦେଖନ୍ତୁ ଶୋଇଛି ଗୋଟେ, ଆଉ ଗୋଟେ ସିଂହ। ଦୁଇଟା ସିଂହ ଅଛନ୍ତି। ସେଟା ବଡ଼ଟା, ଏଟା ଟିକେ ଛୋଟଟା। ଗୁମ୍ଫା ପାଖରେ ଶୋଇଛି। ଦେଖନ୍ତୁ ଏ ସବୁ ପାଣି ଦେଖନ୍ତୁ, ତା ଭିତରେ ଅଛି କଚିମ ଆଉ କଉ ମାଛ, ଶଉଳ ମାଛ। ବାବା, ତୁମେ କ'ଣ ଦେଖିଥିଲ? ଏଠି ବସିକି କୁହ, କ'ଣ କ'ଣ ଦେଖିଥିଲ ଜୁ ପାର୍କରେ? ଦେଖନ୍ତୁ ଏଠି କେତେ ବଗ, ବଗ କେତେ କେତେ ସୁନ୍ଦର ସିନେରୀ ଦେଖନ୍ତୁ। ବହୁତ ସାରା ବଗ ଅଛି ଏଠି। ବଗ ଅଛି। କ'ଣ କ'ଣ ଦେଖିଥିଲ ତମେ? ବଗ ଚିଚି। ଆଉ କ'ଣ? ଆଉ କ'ଣ ଦେଖିଥିଲ ଜୁ ପାର୍କର? ଦେଖନ୍ତୁ କେତେ ବଡ଼ ବଗ। ସାପ ଦେଖିଥିଲ? ସାପ ଭିଡ଼ିଓଟା ମୁଁ ଛାଡ଼ି ନାହିଁ, କାଲିକି ଛାଡ଼ିବି, ଆଜି ଏଇଟା ଛାଡ଼ୁଛି। ଦେଖନ୍ତୁ ଏଇଟା ବଗ। ସବୁ ଭିଡ଼ିଓ କରିକି ରଖିଛି, ବାସ୍ ଏଡ଼ିଟିଂ କରିକି ଟିକେ ଛାଡ଼ିବା ବାକି ଅଛି। ଆପଣମାନେ ଦେଖନ୍ତୁ ବଗ, ବଗ କେତେ ବଡ଼ ବଗ। ଏଇ ଆଉ ଗୋଟେ ସେଠି ଠିଆ ହେଇଛି। ଏଇ ବଗ ଯାଉଛି, ବଗ। ମୋ ଝିଅ କ'ଣ କ'ଣ ଦେଖିଛି କହୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଡ଼ ବଗ। ହଁ, ବଗ ଚିଚି ଖାଏ। ବଗ କ'ଣ ଖାଏ? ହୁଁ, ସାଙ୍ଗମାନଙ୍କୁ ନମସ୍କାର କରିଦେଲ, କରିଦେଲ। ହାଲୋ ସାଙ୍ଗମାନେ କହିଦିଅ। ହାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, କହିଦିଅ। ସେ କହିପାରୁନି, ତାର ଏତେ କଥା କୁହା କ୍ଲିୟର ହେଇନାହିଁ। ଦେଖନ୍ତୁ ଏଇଠି ଗୋଟେ ଷ୍ଟାଚୁ, ପକ୍ଷୀ, ଓଟ ପକ୍ଷୀ। ଏଠି ଦେଖନ୍ତୁ, ମାନେ ଛୁଇଁବା ପାଇଁ ତାର ଏଠି ଗୋଟେ ଦର୍ଶାଯାଇଛି ଗୋଟେ ଫଟୋ ଚିତ୍ର ମାଧ୍ୟମରେ। ପିଲାମାନେ ତ ବାଳୁଙ୍ଗା ହେଉଛନ୍ତି, ଯାଇକି ଛୁଇଁ ଦେବେ ବୋଲି ସେ ସେଇଥିପାଇଁ ଡେଞ୍ଜରିୟସ୍ ବୋଲି ଲେଖିକି ମାରିଛନ୍ତି ବୋର୍ଡ଼ରେ। ଦେଖନ୍ତୁ କେତେ ସୁନ୍ଦର ସିନେରୀ, ଗଛପତ୍ର। ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟା। ଯାହା ବାଘ ଭାଲୁ ଦେଖ ନ ଦେଖ, କିନ୍ତୁ ଟିକେ ଜାଗାଟା କିନ୍ତୁ ଭଲ ଲାଗୁଛି। ଲୋକ ବାକ ଗହଳି ଆଉ ବହୁତ ଲୋକ। ଛୁଟି ଦିନରେ ତ ଏଠି ଲୋକ ବହୁତ ଭିଡ଼ ହୁଏ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିଥିବେ, ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଆପଣ ଏଇଭଳି ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲା ପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଏଇ ପକ୍ଷୀଟା, ଏ ପକ୍ଷୀ ଗୋଟେ ଦେଖନ୍ତୁ, ବଡ଼ ପକ୍ଷୀ। ରହୁଛି, ନମସ୍କାର।